ଆଜି ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ, ବିଶ୍ୱର ଜନପ୍ରିୟ ଲୋକନେତା, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ଆଜି ଦେଶବାସୀ ତାକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଓଡ଼ିଶାରେ ସମସ୍ତେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଗୋଟିଏ ଅଭିଯାନ ସେ ଆରମ୍ଭ କରିଛନ୍ତି, ଏକ ପେଡ଼ ମାଁ କେ ନାମ, ସେଇ ଅଭିଯାନର ଗୋଟିଏ ବଡ଼ ପଦକ୍ଷେପ ଦୃଷ୍ଟିରୁ ଆଜି ଆମେ ଓଡ଼ିଶାରେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପର୍ଯ୍ୟାବରଣ ପ୍ରତି ପ୍ରତିବଦ୍ଧତା, ମାଆଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ, ଏକ ପେଡ଼ ମାଁ କି ନାମ, ଗୋଟିଏ ଗଛ ମାଆଙ୍କ ନାଁରେ ଲଗେଇବାର ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଇବାର ଅବସରରେ ଏ ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛୁ। ମୁଁ ଆଜି ମୋର ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ସୈନିକ ସ୍କୁଲ ଆସିକି ଏଠିକାର ସ୍କୁଲ ପିଲାମାନଙ୍କ ସାଙ୍ଗରେ, ଏଠିକାର ଗୁରୁଜନମାନଙ୍କ ସାଙ୍ଗରେ, ଏଠିକାର ନାଗରିକ ବନ୍ଧୁମାନଙ୍କ ସାଙ୍ଗେ ମିଶିକି ଏ ସ୍କୁଲରେ ଗଛ ଲଗେଇଲୁ। ଏଇଟା ଗୋଟେ ବଡ଼ ଆତ୍ମସନ୍ତୋଷର ବିଷୟ। ମୁଁ ପୁନର୍ବାର ଆଜି ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହୁ। ଲୋକଙ୍କର କାମ, ସେ ଲୋକଙ୍କର ସେବା ଆହୁରି ନିରନ୍ତର ଭାବେ କରନ୍ତୁ। ଏହା ହିଁ ମୋର ଆଜି ଦିନରେ ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା ରହିବ।